ସାମ୍ବାଦିକଙ୍କୁ ଆକ୍ରମଣ। ତେବେ ରାଜ୍ୟରେ ସାମ୍ବାଦିକମାନେ କେତେ ସୁରକ୍ଷିତ? ସେମାନଙ୍କର ସୁରକ୍ଷାକୁ ନେଇ ଏଠି ଉଠିଛି ବଡ଼ ପ୍ରଶ୍ନ। ସମ୍ବାଦ ପରିବେଷଣ କରୁଥିବାରୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବାଲିଆପାଳ ବ୍ଲକ ସାମ୍ନାରେ ମାରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଆଜକୁ ପ୍ରାୟ 10 ଦିନ ପୂର୍ବରୁ ଜମିଜମା ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଖବରକୁ ଜଣେ ସାମ୍ବାଦିକ ପରିବେଷଣ କରୁଥିଲେ। ତେବେ ଆଜି ସକାଳେ ସମ୍ପୃକ୍ତ ସାମ୍ବାଦିକ ବାଲିଆପାଳ ବ୍ଲକରୁ କାମ ସାରି ବାହାରକୁ ବାହାରୁଥିବା ବେଳେ ଚନ୍ଦନ ପାଟି ଉକ୍ତ ସାମ୍ବାଦିକଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ସାମ୍ବାଦିକଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ବାରମ୍ବାର ପ୍ରସାରଣ ହେଉଛି ଏବଂ ସାମ୍ବାଦିକମାନଙ୍କୁ ବାରମ୍ବାର ଏଭଳି ଭାବରେ ଅସମ୍ମାନିତ କରାଯାଉଛି। କେଉଁଠାରେ ସାମ୍ବାଦିକମାନଙ୍କୁ ଗାଳିଗୁଲଜ ହେଉଛି ତ କେଉଁଠାରେ ଏଭଳି ମାରଣାନ୍ତକ ଆକ୍ରମଣ ହେଉଛି। ତେବେ ଏନେଇ ଆଗାମୀ ଦିନରେ ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ଚନ୍ଦନ ଜେନା, ବାଲିଆପାଳ କାର୍ଯ୍ୟରତ ସାମ୍ବାଦିକ।
ଘଟଣା କ'ଣ ହେଇଛି? ଆପଣ କେମିତି ଗୁରୁତର ହେଲେ?
ଘଟଣା, ମୁଁ ଗୋଟେ ସପ୍ତାହ ପୂର୍ବରୁ ବଡ଼ କସୁବାର ଗୋଟିଏ ଜମିବାଡ଼ି ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଦିଅର ଆକ୍ରମଣ କରିଥିବା ଗୋଟେ ଖବର ପ୍ରସାରିତ କରିଥିଲି। ଏହି ଖବର ପ୍ରସାରିତ କରିବା ଯୋଗୁଁ ହେମନ୍ତ ତ୍ରିପାଠୀଙ୍କ ପୁଅ ଚନ୍ଦନ ତ୍ରିପାଠୀ କିଛି ଦିନ ପୂର୍ବରୁ ମୋତେ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଯେ ତ ତୁମେ ନ୍ୟୁଜ୍ କରିଛ ଆଉ ତୁମକୁ ମାରିବି, ପିଟିବି ଏବଂ ଆସିକି ଦେଖା କର ଜଳେଶ୍ୱର। ଏଗ୍ରିକଲଚର ମୋର ବ୍ୟାକଗ୍ରାଉଣ୍ଡ ଜାଣିଛ, ମୋ ବାପା ଏଗ୍ରିକଲଚର ଚାକିରି କରିଛନ୍ତି। ମୋତେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ସେ କଥା ମୁଁ ଆଜି ବାଲିଆପାଳ ବ୍ଲକରୁ କାର୍ଯ୍ୟ ସାରି ଆସୁଥିବା ବେଳେ ଚନ୍ଦନ ତ୍ରିପାଠୀ ମୋତେ ପଛରୁ ଆକ୍ରମଣ କରିବା ସହିତ ମୋତେ ବିଧା ଗୋଇଠା ଏବଂ ଗୋଟେ ଭୁଜାଲି ଧରିଥିଲା। କିନ୍ତୁ ଲୋକ ସମାଗମ, ମୁଁ ଦହିବରା ଦୋକାନ ପାଖକୁ ପଳେଇ ଆସିଥିଲି। ସେଠୁ ମୋ ମୋବାଇଲ ଛଡ଼ାଛଡ଼ି କରି ମୁଁ ଜୀବନ ବିକଳରେ ପଳେଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ମୋତେ ମାଡ଼ ମାରି ମୋ ଛାତିରେ ଶକ୍ତ ଆଘାତ ଦେଲା। ମୁଁ ଦାବି କରୁଛି ପ୍ରଶାସନକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ।
ଆପଣ ଏନେଇ ବାଲିଆପାଳ ଥାନା ବା କୌଣସି ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ମୋର ଧର୍ମପତ୍ନୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଉଚିତ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।